Hello student and welcome to our YT channel SSP Education. ତ ଏବେ ମାଟ୍ରିକ ରେଜଲ୍ଟକୁ ନେଇକି ଏକ ବଡ଼ ଅପଡ଼େଟ୍ ଆସିଛି। କ'ଣ ସେ ଅପଡ଼େଟ୍? ତ ଚାଲ, ଆଉ ଡେରି ନକରି ଅପଡ଼େଟ୍କୁ ଯିବା। ତା ପୂର୍ବରୁ ପିଲାମାନେ କରିକି ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଛ, ସବସ୍କ୍ରାଇବ୍ କରି ଅଲ୍ ଉପରେ ସେଟ୍ କରିଦିଅ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କ କତିକି ସେୟାର କରିଦେବ। ଓକେ, ତ କ'ଣ ସେ ଅପଡ଼େଟ୍ ନା ଆସିଗଲା ମାଟ୍ରିକ ରେଜଲ୍ଟ, BSSC Odisha big update. ସବୁ ପିଲା ପାସ୍। ମାଟ୍ରିକରେ ପାସ୍ ହାର ହେଉଛି କେତେ ନା 93 ଦଶମିକ, ସରି, 93.8%। କ'ଣ ନା ପାସ୍ ହାର। ଓକେ, ତ ହଁ, ତୁମମାନଙ୍କର ମାଟ୍ରିକ ରେଜଲ୍ଟ ଆସିଯାଇଛି। କେଉଁଟା ତୁମର BSE Odisha ନୁହେଁ, ତୁମର ଆସିଛି କ'ଣ ନା CBSE Odisha. Okay, CBSE Odisha, CBSE Odisha. Okay, ତ ତାର କ'ଣ ହେଇଛି ନା ମାଟ୍ରିକ ରେଜଲ୍ଟ ତୁମମାନଙ୍କର ଆସିଯାଇଛି। କେଉଁଟାର ନା ତୁମମାନଙ୍କର CBSE ଓଡ଼ିଶାର ମାଟ୍ରିକ ରେଜଲ୍ଟ ଆସିଯାଇଛି। ତ ପିଲାମାନେ, ତ ତା ଦେହରେ ପାସ୍ ହାର ଅଛନ୍ତି ତୁମର କେତେ ନା 93.8%। ତ ତୁମର କେବେ ମାଟ୍ରିକ ରେଜଲ୍ଟ ଆସିବ, ଭିଡ଼ିଓରେ ଆଗକୁ ମୁଁ ସବୁ ଡିଟେଲରେ କହିବି। ତ ଚାଲ ଦେଖିବା କ'ଣ ରହିଛି। ତ ଦେଖ, ଦଶମରେ 93.6। କ'ଣ ନା ଦଶମରେ 93.6। ଓକେ, ଦ୍ୱାଦଶରେ 87.98% ପାସ୍। ଓକେ, 93.6 ହେଉଛନ୍ତି କେଉଁଥିରେ? 6%। ତ ସରି, ଓଡ଼ିଆ ଇଂଲିଶ, 93.6% ହେଉଛନ୍ତି ତୁମର ଦଶମରେ, ଦ୍ୱାଦଶରେ ହେଉଛନ୍ତି 87.8। ବଢ଼ିଲା ପାସ୍ ହାର, ଉଭୟ ଛାତ୍ର ଛାତ୍ରୀ ଆଗୁଆ। ଉଭୟରେ ତୁମର ଝିଅ ପିଲା ହେଉଛନ୍ତି ଆଗୁଆ ଅଛନ୍ତି। ରିଜିଅନରେ ତ୍ରିବେନ୍ଦ୍ରମ ପାସ୍ ହାର ସର୍ବାଧିକ। ଭୁବନେଶ୍ୱର ରିଜିଅନରେ ଖସିଲା ପାସ୍ ହାର। ଭୁବନେଶ୍ୱର ରିଜିଅନରେ 92.3, ଦ୍ୱାଦଶରେ 83.4। ଜୁଲାଇରେ ସପ୍ଲିମେଣ୍ଟାରୀ ପରୀକ୍ଷା, ତୁମର ଯେଉଁ ସପ୍ଲିମେଣ୍ଟାରୀ ଆଉଥରେ ହେବ CBSE ପିଲାଙ୍କର। ଓକେ, ତ ଦେଖ, CBSE ଦଶମ ଦ୍ୱାଦଶର ପରୀକ୍ଷା ଫଳ ପ୍ରକାଶ। 93.6 ହେଲା ଦଶମରେ, ଦ୍ୱାଦଶରେ ହେଲା 97.98%। ତ ପିଲାମାନେ, ତୁମର ଯେଉଁ BSE Odisha ପିଲାମାନେ ବହୁତ ଉତ୍କଣ୍ଠା ଯେ କେବେ ରେଜଲ୍ଟ ବାହାରିବ ସାର୍। ତ ଦେଖ ପିଲାମାନେ, ମୁଁ କହି ରଖୁଛି, BSE ଓଡ଼ିଶାର କୌଣସି ଡେଟ୍ ଏପର୍ଯ୍ୟନ୍ତ ଆସିନି। ଫେକ୍ ଡେଟ୍ ତୁମକୁ ଯେଉଁମାନେ କହୁଛନ୍ତି, ସେ ଡେଟ୍, କୌଣସି ଡେଟ୍ ଏପର୍ଯ୍ୟନ୍ତ ଆସିନି ତୁମର ବୋର୍ଡ଼ ପକ୍ଷରୁ। ତୁମମାନଙ୍କୁ ବହୁତ କହୁଥିବେ ଟିଚର୍ସ 17ରେ ବାହାରିବ, କିଏ କହୁଥିବେ 18ରେ, କିଏ କହୁଥିବେ 19ରେ, କିଏ କହୁଥିବେ ଚତୁର୍ଥ ସପ୍ତାହ, କିଏ କହୁଥିବେ 21 ପରେ। କିନ୍ତୁ ସେଗୁଡ଼ା ଟୋଟାଲି ତୁମର କୌଣସି ଡେଟ୍ ଆସିନି। ତ ତୁମର ରେଜଲ୍ଟ ମୋତେ ଲାଗୁଛି ଚତୁର୍ଥ ସପ୍ତାହରେ ବାହାରିପାରେ। ଓକେ, ତ ଏଇଟା ତୁମର ବାହାରିବ କେଉଁଥିରେ ନା BSEodisha.com ac in। Okay, ଏଇଥିରେ ବାହାରିବ। ତ ପିଲାମାନେ, ବାହାରିଲେ ରେଜଲ୍ଟ ଆମେ ନିଶ୍ଚିନ୍ତ ତୁମକୁ କହିବୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ। ଧନ୍ୟବାଦ।